2025 ବର୍ଷ କ୍ରିକେଟ ଜଗତ ପାଇଁ ଅନେକ ବଡ଼ ପରିବର୍ତ୍ତନ ସାକ୍ଷୀ ହୋଇଛି। ଅନେକ ଦିଗ୍ଗଜ ଖେଳାଳି ବିଭିନ୍ନ ଫର୍ମାଟରୁ ସନ୍ନ୍ୟାସ ନେଉଛନ୍ତି ଏବଂ ଏ ବର୍ଷ ଏପର୍ଯ୍ୟନ୍ତ ଅନେକ ଖେଳାଳି ଟେଷ୍ଟ କ୍ରିକେଟରୁ ବିଦାୟ ନେଇଛନ୍ତି ଏବଂ ବର୍ଷ ଶେଷ ସୁଦ୍ଧା ଆଉ କିଛି ବଡ଼ ନାମ ଏହି ତାଲିକାରେ ଯୋଗ ଦେଇପାରନ୍ତି। ଏଠାରେ ଆମେ ଏହିପରି ତିନି ଦିଗ୍ଗଜ ଖେଳାଳିଙ୍କ ବିଷୟରେ ଆଲୋଚନା କରୁଛୁ, ଯେଉଁମାନେ 2025 ଶେଷ ସୁଦ୍ଧା ଟେଷ୍ଟ କ୍ରିକେଟକୁ ଅଲବିଦା କହି ପ୍ରଶଂସକଙ୍କୁ ଆଘାତ ଦେଇପାରନ୍ତି। ରବୀନ୍ଦ୍ର ଜାଡେଜା। ଭାରତୀୟ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ଟେଷ୍ଟ କ୍ରିକେଟର ଏକ ମହାନ ଖେଳାଳି ଭାବରେ ଗଣାଯାଏ। 323 ଟେଷ୍ଟ ୱିକେଟ୍ ଓ 3370 ରନ୍ ସହିତ ଜାଡେଜା ଭାରତୀୟ ଟେଷ୍ଟ ଇତିହାସରେ ଏକ ଅମୂଲ୍ୟ ସମ୍ପଦ। କିନ୍ତୁ ଡିସେମ୍ବର 2025 ସୁଦ୍ଧା ତାଙ୍କୁ 37 ବର୍ଷ ହେବ ଏବଂ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ମଣ୍ଡଳୀ ନୂଆ ପିଢ଼ିର ଖେଳାଳିଙ୍କୁ ସୁଯୋଗ ଦେବା ପାଇଁ ଦ୍ରୁତ ଗତିରେ ଆଗେଇ ଚାଲିଛି। ଯଦି ଜାଡେଜା ମ୍ୟାଚ୍ ଜିତାଉ ପ୍ରଦର୍ଶନ ଜାରି ରଖି ନ ପାରନ୍ତି, ତେବେ ସେ 2025 ଶେଷରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦୁଇ ମ୍ୟାଚ୍ ବିଶିଷ୍ଟ ହୋମ୍ ସିରିଜ୍ ପରେ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେଇପାରନ୍ତି। ତାଙ୍କ ସନ୍ନ୍ୟାସ ଭାରତୀୟ ଟେଷ୍ଟ ଦଳ ପାଇଁ ଏକ ବଡ଼ କ୍ଷତି ହେବ। କେମର ରୋଚ୍। ୱେଷ୍ଟଇଣ୍ଡିଜ୍ର ଅଭିଜ୍ଞ ଦ୍ରୁତ ବୋଲର କେମର ରୋଚ୍ ମଧ୍ୟ 2025 ଶେଷ ସୁଦ୍ଧା ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେଇପାରନ୍ତି। 2025 ଜୁନ୍ 30 ତାରିଖରେ ରୋଚ୍ଙ୍କୁ 37 ବର୍ଷ ହେବ ଏବଂ ସମ୍ପ୍ରତି ତାଙ୍କ ଫର୍ମ ପୂର୍ବଭଳି ଧାରଦାର ନୁହେଁ। 2022 ପରେ ସେ ମାତ୍ର 134 ପ୍ରଥମ ଶ୍ରେଣୀ ୱିକେଟ୍ ନେଇଛନ୍ତି, ଯେଉଁଥିରେ ତାଙ୍କ ପୂର୍ବ 5 ବର୍ଷରେ 50 ମ୍ୟାଚ୍ରେ 192 ୱିକେଟ୍ର ତୁଳନାରେ ଅତି କମ୍। ଯଦି ରୋଚ୍ଙ୍କୁ ଅନ୍ତର୍ଜାତୀୟ କ୍ରିକେଟରେ ସ୍ଥାନ ମିଳିବା ବନ୍ଦ ହୁଏ, ତେବେ ସେ ଟେଷ୍ଟ କ୍ରିକେଟ ଛାଡ଼ି ଅନ୍ୟ ଫର୍ମାଟ୍ କିମ୍ବା ଫ୍ରାଞ୍ଚାଇଜି କ୍ରିକେଟ ଉପରେ ଧ୍ୟାନ ଦେଇପାରନ୍ତି। ଜୋ ରୁଟ୍। ଇଂଲଣ୍ଡର ଷ୍ଟାର ବ୍ୟାଟର ଜୋ ରୁଟ୍ ଟେଷ୍ଟ କ୍ରିକେଟର ଏକ ବିଶ୍ୱସ୍ତରୀୟ ନାମ। ସେ ଇଂଲଣ୍ଡର ସର୍ବାଧିକ ଟେଷ୍ଟ ରନ୍ ସଂଗ୍ରହକାରୀ ହେବା ସହିତ ଅନେକ ରେକର୍ଡ ନିଜ ନାମରେ କରିଛନ୍ତି। କିନ୍ତୁ 2025 ଶେଷ ସୁଦ୍ଧା ରୁଟ୍ଙ୍କୁ 35 ବର୍ଷ ହେବ ଏବଂ ଇଂଲଣ୍ଡ ଦଳ ମଧ୍ୟ ନୂଆ ଖେଳାଳିଙ୍କୁ ସୁଯୋଗ ଦେବା ପାଇଁ ଚେଷ୍ଟା କରୁଛି। ଯଦି ରୁଟ୍ଙ୍କ ଫର୍ମ ହ୍ରାସ ପାଏ କିମ୍ବା ସେ ଶାରୀରିକ ଭାବରେ ଟେଷ୍ଟ କ୍ରିକେଟରେ ଚାପ ନେବାକୁ ଅସମର୍ଥ ହୁଅନ୍ତି, ତେବେ ସେ 2025 ଶେଷରେ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେଇପାରନ୍ତି। ତାଙ୍କ ସନ୍ନ୍ୟାସ ଇଂଲଣ୍ଡ ଟେଷ୍ଟ ଦଳ ପାଇଁ ଏକ ବଡ଼ ଶୂନ୍ୟତା ସୃଷ୍ଟି କରିବ।